ହ୍ୟାଲୋ ଏଭ୍ରିୱାନ୍, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କାଲି ହେଉଛି 26 ଜାନୁଆରୀ, ତ ମୁଁ ଭାବିଲି ଆପଣମାନଙ୍କ ସହିତ କିଛି କେକ୍ର ଡେକୋରେସନ୍ ରେସିପି ସେୟାର କରିବି ବୋଲି। ସେଥିପାଇଁ ମୁଁ ଏ ଡଲ୍ କେକ୍ ବନାଉଛି। କେମିତି ଆପଣମାନଙ୍କୁ ଲାଗିବ, ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ମୋତେ କମେଣ୍ଟରେ ଜଣେଇବେ। ଆଉ କିଛି ବେଟର୍ ଡିଜାଇନ୍ ହେଇପାରିବ ଯଦି, ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆପଣମାନଙ୍କ ସପୋର୍ଟ ପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଡଲ୍ କେକ୍ଟା ନା ମୁଁ କମ୍ କ୍ରିମ୍ ୟୁଜ୍ କରିକି ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଥିବ ଆଉ ମୋର ଏଇ ପରିଶ୍ରମ ପାଇଁ, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ସବୁଠୁ ପ୍ରଥମେ ତ ମୁଁ ଆର ସ୍ପଞ୍ଜ ବନେଇଥିଲି। ତାପରେ ଯେମିତି ଆଇସିଂ ଆଉ କ୍ରିମ୍କୁ ଫିନିସିଂ ଦେବା, ତାକୁ କରିଥିଲି। ବାସ୍, ଆପଣମାନେ ଜାଣିଥିବେ ମୁଁ ହୋମ୍ ବେକର୍, ମାନେ ନିଜ ପର୍ସନାଲି ହିଁ ବନାଏ। କିଛି ଏମିତି ମୋର ଏମିତି ସପ୍ ନାହିଁ କି କିଛି ନାହିଁ, ସେମିତି ନର୍ମାଲି ମୁଁ ଘରେ ବନାଏ। ତ ମୁଁ ଭାବେ କି ଆମେ ସବୁ ଜିନିଷ ନିଜେ ଟ୍ରାଏ କରିବା ନିହାତି ଦରକାର, କାରଣ ସବୁକିଛି ଆମେ ଯଦି ଜାଣିବା, ଆମ ପାଇଁ ହିଁ ଭଲ ହେଇଥାଏ। ସେଥିପାଇଁ କି ମୁଁ ଘରେ ପ୍ରତ୍ୟେକ ଜିନିଷ ବନାଏ। ତ ଆପଣମାନଙ୍କ ପାଖରେ ଯଦି ଏମିତି କିଛି ନୂଆ ଆଇଡ଼ିଆ ଅଛି, ନିହାତି ଭାବରେ କମେଣ୍ଟରେ ଲେଖିବେ। ଆଉ ଦେଖନ୍ତୁ, ଏମିତି ନା ମୁଁ ମନରୁ ବହୁତ କିଛି ଟ୍ରାଏ କରେ, ତ ଆପଣମାନଙ୍କ ସହ ସେୟାର କରିଦିଏ। ସେଇଟା ଭଲ ହେଉ କି ଖରାପ, ଆପଣମାନେ ମୋର ଫ୍ୟାମିଲି ମେମ୍ବର ଭଳି, ତ ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ କେବେ ବି ମାନେ ପଛକୁ ଯାଏନି। ସବୁବେଳେ ଆଗକୁ ଆସିକି ଆପଣମାନଙ୍କ ସହିତ ସେୟାର କରେ। ମୁଁ ଜାଣିଛି ବେଟର୍ ହେଇନି, ୟାଠୁ ବେଟର୍ ହେଇପାରିବ। ମୁଁ ନିହାତି ଭାବରେ ଚେଷ୍ଟା କରିବି ନେକ୍ସଟ ଟାଇମ୍ରେ ବେଟର୍ ବନେଇବା ପାଇଁ। କିନ୍ତୁ ଯେତିକି ବି ମୁଁ ବନେଇଛି, ନିଜ ମନରୁ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଆପଣମାନଙ୍କ ସପୋର୍ଟ ପାଇଁ ସତରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ କାଲି 26 ଜାନୁଆରୀ ସ୍ପେଶାଲରେ କ'ଣ ସବୁ କରୁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଜୟ ହିନ୍ଦ ଲେଖିକି ହିଁ ଯିବେ, ଜମାରୁ ଲେଖିବାକୁ ଭୁଲିବେନି। ଆଉ କିଛି କହିବିନି ବେଶୀ, ତ ଆପଣମାନେ ତ ସବୁ ଜାଣିଛନ୍ତି। ଯଦି ଏଇ ସୋସିଆଲ୍ ମିଡ଼ିଆ ଆକାଉଣ୍ଟକି କିଛି ଫଲୋ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଫଲୋ କରିନେବେ। ଆଉ ପର୍ସନାଲି ମେସେଜ୍ର ରିପ୍ଲାଏ ମୁଁ କାହାକୁ ଦେଇପାରେନି, ସୋ କମେଣ୍ଟରେ କିଛି ବି ଜଣେଇବାର ଅଛି ତ ଜଣେଇ ପାରନ୍ତି। ମୁଁ କମେଣ୍ଟ ଚେକ୍ ରେଗୁଲାରଲି କରେ, ତ ନିହାତି ଭାବରେ ରିପ୍ଲାଏ ଦେଇଦେବି। ଆଉ କେତେ ଜଣ ମୋତେ କମେଣ୍ଟ କରୁଥିଲେ କି କେମିତି କ୍ରିମ୍ ବନେଇ ହେବ ୱିଦାଉଟ୍ ୱିପିଂ କ୍ରିମ୍ରେ, ତ ସବୁର ରେସିପି ମୁଁ ଦେଇଦେବି। ତ ଦେଖିଥିବାରୁ ଭିଡ଼ିଓକୁ ଧନ୍ୟବାଦ।